ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଠାକୁର କେଉଁ ଖଡ଼ଗରେ ଦୁଷ୍ଟଙ୍କୁ ସଂହାର କରିବେ ନାଇଁ। ଅନେକ ବ୍ୟକ୍ତି ଆମକୁ ମଧ୍ୟ ପ୍ରଶ୍ନ କରନ୍ତି, ମହାପ୍ରଭୁ ଯେତେବେଳେ ନିରାକାରରୁ ନରାକାର ରୂପକୁ ଧାରଣ କରିବେ, 12 ହାତ ଖଣ୍ଡା ଧାରଣ ଧରିକି ଦୁଷ୍ଟ ସଂହାରଣ କରିବେ। ତମେ ଦେଖ, ବର୍ତ୍ତମାନ ସମୟ ଏବଂ ଭବିଷ୍ୟତକୁ ଆମେ ତର୍ଜମା କରିବା। ବର୍ତ୍ତମାନ ସମୟରେ କଳିଯୁଗର ବ୍ୟକ୍ତିବିଶେଷମାନେ ସମସ୍ତେ ବାଙ୍ଗରା, ଯଥା ଯେଜା ହାତରେ ଯିଏ 14 ପା, ସୁତରାଂ 3 ହାତେ ଚାଖେଣ୍ଡେ ନା ନାଇଁ। କହିବାର ତାତ୍ପର୍ଯ୍ୟ, କଳିଯୁଗର ବ୍ୟକ୍ତିବିଶେଷ ଯଦି 3 ହାତେ ଚାଖେଣ୍ଡେ ହୁଅନ୍ତି, ଯେ ଯାହା ହାତରେ ଯିଏ 12 ହାତର ଖଣ୍ଡାଟା ଧରିକି ଯୁଦ୍ଧ କରିବା, ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହେଁ। ଏହା ହେଉଛି ଅସମ୍ଭବ କଥା। ଦ୍ୱିତୀୟ ସୋପାନ ଆସିପାରେ, ମହାପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅଶରଣ ଶରଣ ଚିନ୍ମୟ ମହାପୁରୁଷ ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନ ଯାଇଥିଲେ, ଜଗା ବଳିଆ ଦୁଇ ଜଣ ଯାକ ଯାଇଥିଲେ। ମାଣିକ ଗଉଣଠୁ କ'ଣ କରିଥିଲେ? ଦହି ଖାଇଥିଲେ, ମୁଦି ବନ୍ଧା ପକେଇକି ଯାଇଥିଲେ। ସେହିପରି ଘଟଣା ଯଦି ଭବିଷ୍ୟତକୁ ଘଟିପାରେ, ତାହେଲେ ସେ ସମ୍ଭବ ହେଇପାରେ। କାରଣ ପ୍ରଭୁ ହିଁ ପ୍ରଭୁଙ୍କୁ କ'ଣ କରିବେ? ତାଙ୍କ ଅସ୍ତ୍ରକୁ ସେ ଧାରଣ କରିବେ। କିନ୍ତୁ ଯେଉଁ କଳ୍କୀ ଅବତାର ଲୀଳା ନର ଅଙ୍ଗରେ ପରିପ୍ରକାଶ ହେବ, ସମସ୍ତେ ଯେ ଯାହା ହାତରେ ଯିଏ କ'ଣ 3 ହାତ ଚାଖେଣ୍ଡେ, ସେ ବ୍ୟକ୍ତି କ'ଣ 14 ହାତ ହେଇ ଜନ୍ମ ହେବ କି? ହେଇପାରିବନି। ହେଲେ ବାସ୍ତବ ମତରେ, ଆମ କହିବା ମତରେ, ମହାପୁରୁଷ କେଉଁ ଖଡ଼ଗକୁ ଧରିକି ଦୁଷ୍ଟଙ୍କୁ ସଂହାର କରିବେ? ଅନେକ ବ୍ୟକ୍ତି କହୁଛନ୍ତି 12 ହାତରେ ସବୁ ଖଣ୍ଡା, 12 ଜଣ 12ଟା ଖଣ୍ଡା ଧରିଲେ 12 ହାତ ଖଣ୍ଡା ହେଇଗଲା, ନା ନାଇଁ? ସବୁବେଳେ ଆମେ କହୁ ମାଳିକା ଶାସ୍ତ୍ର ଗୋଟା ହେଉଛି ଭାବାର୍ଥକ ଶବ୍ଦ। ସେ ଭାବରେ ତମେ ନ ବୁଝିଲା ପର୍ଯ୍ୟନ୍ତ ସେ ଭାବାର୍ଥକ ଶବ୍ଦର ଅର୍ଥ ପାଇବା ହେଉଛି ଭାରି କଷ୍ଟସାଧ୍ୟ। ଏଇଟା ପୁରା ସାଧା ସିଧା ସରଳ ଭାବରେ ମାଳିକା କଥା ମହାପୁରୁଷମାନେ ଲେଖିନାହାନ୍ତି। ସେଥିପାଇଁ କୁହନ୍ତି ଅଚ୍ୟୁତଗାର ଆଳିଆ ଠାର, ଏବଂ କେତେକ ବ୍ୟକ୍ତି ବିଶେଷ କୁହନ୍ତି ଅଚ୍ୟୁତଗାର ଅନନ୍ତ ଠାର, ନା ନାଇଁ? ବାସ୍ତବତରେ ମହାପ୍ରଭୁ ଯେତେବେଳେ ନିରାକାରରୁ ନରାକାର ହେବେ, ଦୁଇ ଭାଗରେ ବିଭକ୍ତ ହେଇଯିବେ। ଗୋଟିଏ ପଞ୍ଚ ସଖାଙ୍କ ଦେହରେ ଗୋଟିଏ ଗୋଟେ ଅଂଶରେ ଖେଳିବେ ଏବଂ ନିଜ ମଧ୍ୟ ସ୍ୱତନ୍ତ୍ର ଭାବରେ ଆବିର୍ଭୂତ ଗୋଟିଏ ଅଂଶରେ ଖେଳିବେ। ସେ ଯେଉଁ ଠାକୁର ଯେତେବେଳେ ଆସିବେ, କଳ୍କୀଲୀଳା ଯେତେବେଳେ ପରିପ୍ରକାଶ ମର୍ତ୍ତ୍ୟମଣ୍ଡଳ ହେବ, ଭୂଖଣ୍ଡରେ ହେବ, ବାସ୍ତବ ଠାକୁର କେଉଁ ଅସ୍ତ୍ରକୁ ଧରିବେ, ସେଇ ଅସ୍ତ୍ରରେ କ'ଣ କରିବେ? ଦୁଷ୍ଟଙ୍କୁ ସଂହାର କରିବେ। ତାପରେ ଆଉ ଗୋଟେ ଯୁକ୍ତି ଦେଖ, ଦ୍ୱାପର ଯୁଗରେ ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣ କରକୁ ନ ଫେରିଲା। ପ୍ରଭୁ ନିଜେ ଚକ୍ରକୁ ଦେଲେ କାହା ପାଖକୁ? ପ୍ରଦ୍ୟୁମ୍ନକୁ ପଠେଇଲେ ନାସିବାକୁ, ସୁଦର୍ଶନ ଚକ୍ରକୁ। ସୁଦର୍ଶନ ଚକ୍ର ଆଉ ପ୍ରଭୁଙ୍କ ପାଖକୁ ଫେରିଲାନି। ହେଲେ ପ୍ରଭୁ ଶେଷକୁ ମୋତେ କହିଲ ନିଜ ପୁଅକୁ ବିନାଶ କରିବା ପାଇଁ। ସୁଦର୍ଶନ ଚକ୍ର ଗଲା, ପ୍ରଦ୍ୟୁମ୍ନକୁ ନାସିଲା, ଯୋଗମାୟାଙ୍କ କରରେ ରହିଲା। ତମେ ଦେଖ, ତ ପୁରୀ ଯାଇଥିବ ରଥଯାତ୍ରା ସମୟରେ ଠାକୁର ପଦାକୁ ଆସନ୍ତି, ସୁଦର୍ଶନ ରହେ କାହା ପାଖେ? ସୁଭଦ୍ରାଙ୍କ ପାଖେ। ସେ ଜଗନ୍ନାଥଙ୍କ ପାଖେ ରୁହେ କି? ରୁହେ କି? ରୁହେ ନା। ଆସ୍ଥାନରେ ଜଗନ୍ନାଥଙ୍କର ବାମକରେ ପୂଜା ପାଆନ୍ତି, କିନ୍ତୁ ରଥ ଉପରକୁ ଆସିଲେ ଠାକୁର ସୁଭଦ୍ରା ରଥରେ ବିଦ୍ୟମାନ ହୁଅନ୍ତି। କିଏ ସେ? ସୁଦର୍ଶନ। ପ୍ରଭୁ କଥା ଦେଇଛନ୍ତି ସୁଦର୍ଶନକୁ, ଯେଉଁ ଅବତାର ହେବ କଳ୍କି ଅବତାରେ ସେ ପ୍ରଭୁଙ୍କ କରକୁ ଫେରିବ ନାହିଁ। ପ୍ରଭୁ ମଧ୍ୟ ସେଠି କଥା ହେଇଥିଲେ, ମୁଁ ମଧ୍ୟ କଳିଯୁଗରେ ତୋତେ ଧାରଣ କରିବି ନାହିଁ। ତାହେଲେ ବାସ୍ତବ ମତରେ ଠାକୁର କେଉଁ ଅସ୍ତ୍ରରେ ସଂହାର କରିବେ, ଏଇଟା ମନେ ରଖିଥାଅ। ମହାପୁରୁଷ ତାଙ୍କ ଗରୁଡ଼ କଳ୍ପରେ କହିଛନ୍ତି, ଖୋଲିକି ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଗରୁଡ଼କୁ ଠାକୁର କହୁଛନ୍ତି, ହେ ଗରୁଡ଼, ମୁଁ କଳିର ଶେଷରେ ଅସ୍ତ୍ର ଧାରଣ କରିବି ନାହିଁ, ମୁଁ ଜ୍ଞାନ ଅସ୍ତ୍ର କ'ଣ କରିବି? ଦୁଷ୍ଟଙ୍କୁ ସଂହାରଣ କରିବି। ଫେର ଜ୍ଞାନ ଅସ୍ତ୍ର କ'ଣ? ମାନେ ଜ୍ଞାନ ବୋଲନ୍ତେ ତତ୍ତ୍ୱ ଜ୍ଞାନ। ପାଞ୍ଚ ତତ୍ତ୍ୱ ଅଛି, ଆମେ ସମସ୍ତେ ଜାଣିଛେ। ଭୂତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଆଉ କ'ଣ ଅଗ୍ନି ତତ୍ତ୍ୱ। ହେଲା, ଏ ପଞ୍ଚତତ୍ତ୍ୱକୁ ପ୍ରଭୁ ଧାରଣ କରି କ'ଣ କରିବେ? ଦୁଷ୍ଟଙ୍କୁ ସଂହାରଣ କରିବେ। ଏହି ବିଷୟରେ କ୍ଷିତି ହାଡ଼ିବନ୍ଧ ଦାସ ତାଙ୍କ କ୍ଷିତିବଂଶ ପୁରାଣ କହିଛନ୍ତି, ଯେତେବେଳେ ଠାକୁର ଖଣ୍ଡଗିରିରେ ତପସ୍ୟାରେ ଥିବେ, ସେହି ସମୟରେ ତାଙ୍କ ଦେହରେ ଈଶ୍ୱର କ'ଣ କରିବେ? ବିହାର କରିବେ ଏବଂ ତାଙ୍କୁ ପଞ୍ଚକଳା ପ୍ରାପ୍ତି ହେବ। ଉରୁମ, ଧୁରୁମ, ଜ୍ୟୋତି, ଯୋଳା। କେତେ କଳା ହେଲା? ଚାରି କଳା। ଆଉ ଗୋଟିଏ କଳା ପଛରେ କେତେବେଳେ କହିବି, କ୍ୟାମେରା ଆଗରେ କହିହେବନି। ଏ ପାଞ୍ଚ କଳାକୁ ପ୍ରଭୁ କ'ଣ କରିଥିବେ ଖଣ୍ଡଗିରିରେ ଥିବା ସମୟରେ? କେଉଁ ଖଣ୍ଡଗିରି? ଅନେକ ଖଣ୍ଡଗିରି ଅଛି। ଏକାମ୍ବର କ୍ଷେତ୍ର ଭୁବନେଶ୍ୱର ଖଣ୍ଡଗିରି କଥା ହାଡ଼ିବନ୍ଧ ଦାସ କହିଛନ୍ତି। ଥିଲା ସମୟରେ ତାଙ୍କୁ ଏ ପଞ୍ଚତତ୍ତ୍ୱ କ'ଣ ହେବ? ପ୍ରାପ୍ତି ହେବ ଏବଂ ଠାକୁରଙ୍କ ଦେହରେ ଈଶ୍ୱର ବିହାର କରିବେ, ମାନେ ଶିବ କ'ଣ କରିବେ? ବିହାର କରିବେ। ଏଇ ବିଷୟ ନେଇକି ତାହେଲେ ପଞ୍ଚତତ୍ତ୍ୱ ବା ଜ୍ଞାନ ରୂପକ ଅସ୍ତ୍ରକୁ ପ୍ରଭୁ ଧାରଣ କରିବେ। ବୁଝିହେଉଛି? ଏଇ କଥାକୁ ଗରୁଡ଼ କଳ୍ପରେ କ'ଣ କଲେ ମହାପୁରୁଷ ଅଚ୍ୟୁତ ସମାଧାନ କଲେ। କ'ଣ ଅଚ୍ୟୁତ ମହାପୁରୁଷ କହୁଛନ୍ତି? ଶୁଣ ଗରୁଡ଼ ଦେଇ ମନ, ଏ ଅଟେ ବିଧିର ବିଧାନ। ହେ ଗରୁଡ଼, ଇଏ ମୋ କଥା ନୁହଁ, ଇଏ ବିଧିର ବିଧାନ ଆଗରୁ ଲେଖା ଅଛି, ଇଏ ମୁଁ ମନକୁ କହୁ ନାହିଁ। ଜ୍ଞାନ ଖଡ଼ଗରେ ଯେ ସଂହାର ହୋଇବେ କଳି ଯୁଗ ନର। ବୋଇଲେ କଳିଯୁଗର ଦୁଷ୍ଟ ବ୍ୟକ୍ତି ବିଶେଷ ମାନେ ଜ୍ଞାନ ଖଡ଼ଗରେ କ'ଣ ହେବେ? ବିନାଶ ହେବେ। ଗୁପତେ ଥିବି ମୁହିଁ ରହି, ମୋତେ କେ ଚିହ୍ନିବେଟି ନାହିଁ। ଏଠି ସେ କହିଲେ, ମୁଁ ଗୁପ୍ତ ଭାବରେ ରହିଥିବି, ମୋତେ କେହି ଚିହ୍ନି ପାରିବେ ନାହିଁ। ଏଇ କଥା ଉପରେ ଠାକୁର ଅଭିରାମ ସୁନ୍ଦର ଅଭିରାମ ପରମହଂସ କଲମ କରନ୍ତି, କହନ୍ତି କ'ଣ? ନୁହନ୍ତି ମାନବ ସେ ତ ଭବ ଭୟ ହାରି, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି, ଗୁପ୍ତ ଲୀଳା ପ୍ରକାଶିବ ବେଳ କାଳ ଜାଣି। ହେଲା, କହିଲେ ଠାକୁର ଯେତେବେଳେ ଆସିବେ, ଅଭିରାମ ପରମହଂସ କହୁଛନ୍ତି, ସେ ଗୁପ୍ତ ଭାବରେ ରହିଥିବେ, କେହି ଜାଣିପାରିବେ ନାହିଁ, ବେଳ କାଳ ଦେଖିକି ସେ ପ୍ରକାଶ ହେବେ। ଏଇ କଥାକୁ ମଧ୍ୟ ଠାକୁର ମହାପୁରୁଷ କହୁଛନ୍ତି ଅଚ୍ୟୁତ, ଠାକୁର ଯେତେବେଳେ ଆସିବେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଜ୍ଞାନ ଖଡ଼ଗ ଯାକୁ କହି ପଞ୍ଚ ତତ୍ତ୍ୱ ଯେ ସେ ବୋଲାଇ। ହେଲା, କହିଲେ ଜ୍ଞାନ ଖଡ଼ଗ ଯିଏ ହେଉଛି ସିଏ ହେଲା ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ କ'ଣ? ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଭୂତତ୍ତ୍ୱ। ବୁଝିହେଉଛି ନା? ଇଏ ପଞ୍ଚତତ୍ତ୍ୱକୁ କ'ଣ କରିଥିବେ ପ୍ରଭୁ? କ'ଣ କରିଥିବେ? ଖଡ଼ଗ ରୂପରେ ଧାରଣ କରିଥିବେ। ସେ ଖଡ଼ଗ ଅଟେ ଭୟଙ୍କର, ନଥିବ ବଳ ଯେ କାହାର। ଇଆଡ଼େ କହିଛନ୍ତି ମୁଁ ଅସ୍ତ୍ର ଧରିବିନି, କିନ୍ତୁ ଜ୍ଞାନ ଖଡ଼ଗ ଠାରୁ ମହାପୁରୁଷ କହୁଛନ୍ତି ଭୟଙ୍କର ଅସ୍ତ୍ର ସଂସାରରେ ନାହିଁ ଏବଂ ସେ ଅସ୍ତ୍ରକୁ କାହାର ବଳ ନାହିଁ। ଖଡ଼ଗ ଯେ ଧରି ବିଟି ନାହିଁ, ଆଜ୍ଞାରେ ନାଶ ଯିବ ମୋହି। କି ସୁନ୍ଦର କଥା କହିଲେ ଦେଖ। କହିଲେ ହେ ଗରୁଡ଼, ମୁଁ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଆଜ୍ଞାରେ ଦୁଷ୍ଟ କ'ଣ କରିବି? ଦୁଷ୍ଟଙ୍କୁ ସଂହାର କରିବି। ଯେଉଁପରି ଭାବରେ ମହାପୁରୁଷ ଅରକ୍ଷିତ ଦାସ କହନ୍ତି, ଆଜ୍ଞାରୁ ଜଗତ ସୃଷ୍ଟି, ପୁଣି ଆଜ୍ଞାରୁ ଜଗତ ମଧ୍ୟ ବିନାଶ। ଆଜ୍ଞାଟା ହେଉଛି ସବୁଠୁ ବଡ଼, ବୁଝି ହେଉଛି ନା? ଆଜ୍ଞାରେ ସୂର୍ଯ୍ୟଚନ୍ଦ୍ର କ'ଣ ହେଉଛନ୍ତି? ଆତଯାତ ହେଉଛନ୍ତି। ଆଜ୍ଞାରେ ଦିନ ରାତି ହେଉଛି। ଆମେ ସଂସାର ବର୍ତ୍ତମାନ ଆଜ୍ଞାରେ କ'ଣ ହେଉଛି? ଚଳୁଛି। ଆଜ୍ଞାକୁ ଆମେମାନେ ଧୀରେ ଧୀରେ ଅବଜ୍ଞା କରିବାକୁ ବସିଲେଣି, ଯାହାଫଳରେ ଏତେ ବିତ୍ପାତ ହେଉଛି। ଧର୍ମକୁ ଆମେ କ'ଣ କରୁଛେ? ଧାରଣ କରୁଛେ ଅବଶ୍ୟ, କିନ୍ତୁ ଧର୍ମକୁ ଆମେ ଧରିପାରୁ ନାହୁଁ। ଧର୍ମ ବୋଲି ଜଗତରେ ଗୋଟେ ଜିନିଷ ଅଛି। ଯେତେବେଳେ ଧର୍ମ ଗ୍ଲାନି ଘଟେ, ସବୁ ବିପରୀତ ଲକ୍ଷଣ ଦେଖାଯାଏ। ବୁଝି ହେଉଛି ନା? ଭୀମଭୋଇଙ୍କ ଭାଷାରେ ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୋତି ଆତଯାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ, ଧର୍ମ ବଳେ ଋତୁରାଜ ପ୍ରବାହ ହୁଅଇ, ଧର୍ମ ବଳେ ସମୁଦ୍ର ଯେ ସ୍ଥଳ ଲଙ୍ଘଇ। ବାସ୍ତବ ମତରେ ମନେ ରଖିଥାଅ, ସ୍ଥଳଭାଗ ହେଉଛି ନୀଚ, ଜଳଭାଗର ହାଇଟ୍ ହେଉଛି ଉଞ୍ଚ। କିନ୍ତୁ ଧର୍ମ ଥିବା ହେତୁ ସେ କ'ଣ କରୁଛି? ଯେତେବେଳେ ସ୍ଥଳଭାଗକୁ ପ୍ରବେଶ କରୁଛି କିଏ? ସେ ସମୁଦ୍ର, ସେ ସଲେଣ୍ଡର ହେଇଯାଉଛି, ନତମସ୍ତକ ହେଇଯାଉଛି। ନହେଲେ ସେ ଯେଉଁ କୋପରେ ଆସୁଛି, ସେ ସ୍ଥଳଭାଗକୁ ମାଡ଼ି ଯାଆନ୍ତା। ଧର୍ମ ଥିବା ହେତୁ ହେଉଛି। ଆଉ ଧର୍ମ ଥିବା ହେତୁ ମନେ ରଖିଥାଅ, ନାବ କ'ଣ ହେଉଛି? ଜଳରେ ଭାସୁଛି। ଯେଉଁଠି କ'ଣ ହୁଏ, ଧର୍ମ ଗ୍ଲାନି ଘଟେ, ସେଠି ନାବ ଜଳ ସଂସାରରେ ବୁଡ଼ିଯାଏ। ବୁଝିପାରିଲ? ତେଣୁ ମହାପୁରୁଷ ଲେଖିଛନ୍ତି, ଗରୁଡ଼କ ଏବଂ ଅଚ୍ୟୁତ, ଗରୁଡ଼ ଏବଂ ନାରାୟଣ କଥୋପକଥନ ଭିତରେ ଗରୁଡ଼କୁ ବାରମ୍ବାର କହିଛନ୍ତି କି ସେ ନାରାୟଣ, ହେ ଗରୁଡ଼, ମୁଁ ଅସ୍ତ୍ର ଧାରଣ କରିବି ନାହିଁ, ଜ୍ଞାନ ଅସ୍ତ୍ର କ'ଣ କରିବି? ଦୁଷ୍ଟକୁ ସଂହାରଣ କରିବି। ଏବଂ ସେ ଜ୍ଞାନ ଅସ୍ତ୍ରକୁ ମହାପୁରୁଷ ମହାପ୍ରଭୁ ଧାରଣ କରିଥିବେ କେଉଁଠୁ ନା ଏକାମ୍ବ କ୍ଷେତ୍ରରେ ଖଣ୍ଡଗିରି ଠାରେ ଯେତେବେଳେ ଶିବ ତାଙ୍କ ଦେହରେ ବିହାର କରିବେ, ସେଇଠି କ'ଣ ହେଇଥିବେ? ପଞ୍ଚକଳାକୁ ଧାରଣ କରିଥିବେ। ଆମେ ସମସ୍ତେ ଜାଣିଛେ ଠାକୁର ହେଉଛନ୍ତି 16 କଳା, କିନ୍ତୁ ମୂଳଟା ହେଉଛି 5 କଳା। ଏତିକି ମନେ ରଖିଥା। ଅନାଦିଙ୍କ କେତେ କଳା? ଅନାଦି ଗୁରୁଙ୍କର ପଞ୍ଚକଳା, ଉର୍ମ ଧୁର୍ମ ଜ୍ୟୋତି ଜଳା, ଆଉ ଗୋଟିଏ ଜିନିଷ ଅଛି। ଏଥର ବୁଝିପାରିଲ ନା ବୁଝିପାରିଲ ନା? ତେଣୁ କେଉଁ ଖଡ଼ଗରେ ସଂହାର ହେବେ ନା ଜ୍ଞାନ ଖଡ଼ଗରେ ଆଜ୍ଞାରେ ମହାପ୍ରଭୁ କ'ଣ କରିବେ? ଲୁଚିକି ଦୁଷ୍ଟଙ୍କୁ ସଂହାର କରିବେ, ତାପରେ ଯାଇକି ପ୍ରକାଶ ହେବେ। ସେଥିପାଇଁ ଆମେ କହୁ ଆଗ ବିନାଶ ନୀଳା, ତାପରେ ହେଉଛି ପ୍ରକାଶ ନୀଳା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି ବୋଲ।